ରାଜ୍ୟରେ ତମାମ ସ୍ଥାନରେ ସାରକୁ ନେଇ ଚାଷୀଙ୍କର ଅସନ୍ତୋଷ ସାମ୍ନାକୁ ଆସୁଛି ଏବଂ ଏଭଳି ଏକ ସମୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ। ସାର ସଙ୍କଟର ସମାଧାନ ଲାଗି ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ସାମିଲ ହେଉଛନ୍ତି କୃଷି, ଯୋଗାଣ ସହିତ ଅନ୍ୟ ବିଭାଗର ମନ୍ତ୍ରୀମାନେ। ଇଏ ବଡ଼ ଖବର ଆସି ପହଞ୍ଚୁଛି। ମୁଖ୍ୟ ଶାସନ ସଚିବଙ୍କ ସହିତ ଉପସ୍ଥିତ ରହିବେ ବରିଷ୍ଠ ଅଧିକାରୀମାନେ। ଭିସି ମାଧ୍ୟମରେ ଯୋଡ଼ି ହେବେ ଜିଲ୍ଲାପାଳ। ଏକଥା କାରଣ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ଯେତେବେଳେ ବୈଠକ ଡାକୁଛନ୍ତି, ସେତେବେଳେ ସାର ସମସ୍ୟାର ସମାଧାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇପାରେ। ଏହି ବୈଠକରେ କେଉଁ କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି? କାରଣ ରାଜ୍ୟର ତମାମ ଜିଲ୍ଲାମାନଙ୍କରେ ଏଭଳି ସ୍ଥିତି ସାମ୍ନାକୁ ଆସୁଛି। ଉପକୂଳଠାରୁ ଆରମ୍ଭ କରି ଉପାନ୍ତ ପର୍ଯ୍ୟନ୍ତ ସବୁଠି ଯେତେବେଳେ ଏଭଳି ସ୍ଥିତି ଲାଗି ରହିଛି, ସାର ସମସ୍ୟା ଦେଖାଦେଉଛି, ସାର ସଙ୍କଟ ଦେଖାଉଛି, ସାରର କଳାବଜାରୀ ସୃଷ୍ଟି ହେଉଛି ଏବଂ ଲୋକମାନେ ଅନେକ ସ୍ଥାନରେ କେଉଁଠି ଟ୍ରକ୍ କୁ ଅଟକାଉଛନ୍ତି ତ ଅପରପକ୍ଷରେ କେଉଁଠି ଲମ୍ବା ଲାଇନ୍ କରି ସେମାନେ ଲ୍ୟାମ୍ପସ୍ ଆଗରେ ରହୁଛନ୍ତି। କିନ୍ତୁ ତା ସତ୍ତ୍ୱେ ଯେତେବେଳେ ସେମାନଙ୍କୁ ସାର ମିଳୁନାହିଁ, ସେତେବେଳେ ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସରକାର ଏ ଦିଗରେ ସମାଧାନ କରିବା ଲାଗି ପ୍ରୟାସ ଆରମ୍ଭ କରିଛନ୍ତି। ଆପଣ ଦେଖିପାରୁଛନ୍ତି, ତମାମ ବିଭାଗର ମନ୍ତ୍ରୀମାନେ ବସିଛନ୍ତି, ବିଭିନ୍ନ ଦିଗକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଛି। ସରୋଜ ମଲ୍ଲିକ ଆମ ସହିତ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ଯାଇଛନ୍ତି। ସରୋଜ, କ'ଣ ଅଧିକ ତଥ୍ୟ ବୈଠକ ବାବଦରେ ସାମ୍ନାକୁ ଆସୁଛି? ବୈଠକ ବର୍ତ୍ତମାନ ତ ଆରମ୍ଭ ହୋଇସାରିଛି। କେଉଁ କେଉଁମାନେ ଯୋଗଦାନ କରିଛନ୍ତି, କେଉଁ କେଉଁ ଦିଗକୁ ନେଇ ଆଲୋଚନା ଚର୍ଚ୍ଚା କରାଯିବ ଏବଂ କେତେ ସମୟ ଧରି ଏହି ବୈଠକ ଚାଲିବ? ସରୋଜ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ରାଜ୍ୟରେ ସାର ସଙ୍କଟ ଜାରି ରହିଛି, ସେ ସମୟରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। କାରଣ ପ୍ରତିଦିନ ଯେଉଁ ଖବର ଆସିଲା ଯେ ସାରର ଅଭାବୀ ବିକ୍ରି, ସାରର କଳାବଜାରୀ ଏବଂ ସାରରେ ଯେଉଁଭଳି ଭାବରେ ଦରଦାମ ଆକାଶ ଛୁଆଁ ହେଲା, ତାକୁ ନେଇକରି ଚାଷୀ ହତାଶ ହେଲେ। ଯାହାଫଳରେ ବାରମ୍ବାର ଗ୍ରାଉଣ୍ଡରେ ଆପଣ ଦେଖିବେ କେଉଁଠି ସାର ପାଇଁ କିଏ ରାତି ଅନିଦ୍ରା ହେଲା, କେଉଁଠି ସାର ପାଇଁ ଆଧାର କାର୍ଡ଼ ଧରି ଲମ୍ବା ଲାଇନ୍ ମଧ୍ୟ କଲା। ତ ତାକୁ ଗୁରୁତ୍ୱର ସହ ରାଜ୍ୟ ସରକାର ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ବିଶେଷ କରି ଯେତେବେଳେ ଦିଲ୍ଲୀ ଗସ୍ତରେ ଥିଲେ ଏବଂ ପରେ ପରେ ଯେତେବେଳେ ଗତକାଲି ଫେରିଲେ, ଫେରିବା ପରେ ନିଷ୍ପତ୍ତି ନେଲେ ଯେ ଆଜି ବୈଠକ ବସିବ। ଏବଂ ଆଜି ବୈଠକ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। 12:30 ସମୟରେ ବୈଠକ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ଅଛନ୍ତି, ମୁଖ୍ୟ ଶାସନ ସଚିବ ଉପସ୍ଥିତ ଅଛନ୍ତି, ଉନ୍ନୟନ କମିଶନର ଉପସ୍ଥିତ ଅଛନ୍ତି ଏବଂ କନକ ବର୍ଦ୍ଧନ ସିଂଦେଓ ଉପମୁଖ୍ୟମନ୍ତ୍ରୀ ସେ ମଧ୍ୟ ଉପସ୍ଥିତ ଅଛନ୍ତି, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏହା ସହିତ ସବୁ ଜିଲ୍ଲାର ଜିଲ୍ଲାପାଳମାନେ ଭିସି ମାଧ୍ୟମରେ ମଧ୍ୟ ଉପସ୍ଥିତ ଅଛନ୍ତି। ବାସ୍ତବରେ ସାରର ସଙ୍କଟ ରାଜ୍ୟରେ ଅଛି ନା ନାହିଁ? ଯେତେବେଳେ ରାଜ୍ୟ ସରକାର ବାରମ୍ବାର କହୁଥିଲେ ସାର ସଫିସିଏଣ୍ଟ ଅଛି, ତାହେଲେ ଚାଷୀଟିଏ କାହିଁକି ହତାଶ ହେଲା, ଚାଷୀ କାହିଁକି ସାର ଚଢ଼ା ଦରରେ କିଣିଲା, ତାକୁ ନେଇକରି ବୈଠକରେ ଆଲୋଚନା କରାଯାଉଛି। ଏବଂ ପ୍ରତି ଜିଲ୍ଲାରେ କେତେ ସାରର ଚାଷୀଙ୍କର ଆବଶ୍ୟକତା ଅଛି ତାର ତଥ୍ୟ ମଧ୍ୟ ଜିଲ୍ଲାପାଳମାନେ ପ୍ରଦାନ କରୁଛନ୍ତି ଯେ ବାସ୍ତବରେ ରାଜ୍ୟକୁ କେତେ ଟନ୍ ସାରର ଆବଶ୍ୟକତା ଅଛି, କେତେ ଚାଷୀ ବର୍ତ୍ତମାନ ସମୟରେ ଚାଷ କରୁଛନ୍ତି ଏବଂ କାହିଁକି ଯଦି ମହଜୁଦ ସାର ନାହିଁ, କେତେ ଆଗରୁ କାହିଁକି ମହଜୁଦ କରାଗଲା ନାହିଁ, ଆକୁ ନେଇକରି ବୈଠକରେ ବର୍ତ୍ତମାନ ସମୟରେ ମାନସ ମନ୍ଥନ କରାଯାଉଛି। କାରଣ ଚାଷୀ କାହିଁକି ଆଜି ହଇରାଣ ହେଲା, ଚାଷୀ କାହିଁକି ଆଜି ଚଢ଼ା ଦରରେ ସାର କିଣିଲା ଏବଂ ଚାଷୀ କାହିଁକି ରାତି ଅନିଦ୍ରା ହେଲା, ତାର ଆଜି ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରୁଛନ୍ତି। ଏବଂ ଦେଖିବେ ଏ ଯେଉଁ ଦୃଶ୍ୟ କେବେ ଆଗରୁ ଦେଖିବାକୁ ମିଳିନଥିଲା, ଚାଷୀଟିଏ ସାର ପାଇଁ ଏତେ ଯନ୍ତ୍ରଣା ଚଳିତ ବର୍ଷ ପାଇଛି, କେଉଁଠି ନା କେଉଁଠି ଚାଷୀ ପୁରାପୁରି ଚାଷ କରିବାରେ ନିବୃତ୍ତ ରହିବାକୁ ନିଷ୍ପତ୍ତି ନେଇଛି। କାରଣ ଯେଉଁଭଳି ଭାବରେ ଅଭାବୀ ଦର ସାରର ରହିଲା, ଦରଦାମ ବଢ଼ିଲା ଏବଂ ସେଇ ଦୃଷ୍ଟିରୁ ଲକ୍ଷ୍ୟ କରିକିରି ଆଜି ଆକୁ ଅତି ଗୁରୁତର ସହ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ବୈଠକ ଡାକିଛନ୍ତି। ବୈଠକରେ ଆକୁ ନେଇକରି ପୁରାପୁରି ବିସ୍ତୃତ ଭାବରେ ଆଲୋଚନା କରାଯାଉଛି ଯେ ଚାଷୀଙ୍କ ପାଖରେ କେମିତି ସାର ପହଞ୍ଚିବ। ଆପଣ ଦେଖୁଥିବେ ଯଦି ବା ବାରମ୍ବାର ସରକାର ତାଗିଦ କଲେ ଚାଷୀ ସାରର କଳାବଜାରୀ ହେବ ନାହିଁ, ଯିଏ କରିବେ ଜିଲ୍ଲାପାଳମାନଙ୍କୁ ଅର୍ଡ଼ର ଦିଆଗଲା ତାକୁ ବାନ୍ଧ, ଯେଉଁମାନେ କଳାବଜାରୀ କରିବେ, ଯେଉଁମାନେ ସାରରେ ଚଢ଼ା ଦରରେ ବିକ୍ରି କରିବେ ସେମାନଙ୍କୁ ତୁରନ୍ତ ବାନ୍ଧିବାକୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ କୃଷି ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତା ସତ୍ତ୍ୱେ ମଧ୍ୟ ସାରର ଅଭାବୀ ବିକ୍ରି ବଢ଼ିଲା, ସାର ଦରଦାମ ଚଢ଼ା ଦର ରହିଲା ଏବଂ କେଉଁଠି କେଉଁଠି ବାଲି ସାରରେ ମିଶିଲା, ଆପଣ ଦେଖୁଥିବେ କେଉଁଠି ପାଉଁଶ ସାରରେ ମିଶିଲା। ତ କେଉଁଟା କେଉଁଠି ଚାଷୀ ବର୍ତ୍ତମାନ ସମୟରେ ହତାଶ ହେଇପାରିଲା ସାରକୁ ନେଇକି। ଏବଂ ଆଜିର ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି ଯେଉଁମାନେ ସାରର କଳାବଜାରୀ କରିଛନ୍ତି ତାଙ୍କ ଉପରେ କିଭଳି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଦେଖିବେ ବିଗତ ଦିନ ଗୁଡ଼ିକରେ ମଧ୍ୟ ଅନେକ ପ୍ୟାକ୍ସ ମଧ୍ୟ ଗତକାଲି ଦେଖିବେ ନିଲମ୍ବିତ ହୋଇଛନ୍ତି, ଯେଉଁମାନେ ସାରର କଳାବଜାରୀ କରୁଥିଲେ, ଚଢ଼ା ଦରରେ ବିକ୍ରି କରୁଥିଲେ। ତ ତାକୁ ଅତି ଗୁରୁତ୍ୱର ସହ ରାଜ୍ୟ ସରକାର ନେଇଛନ୍ତି। ଆଗକୁ ମଧ୍ୟ ଏହା ଆହୁରି ଜୋରଦାର ଚଢ଼ାଉ ହେବ।
ବିଲକୁଲ, ଆମେ ମଧ୍ୟ ପୂର୍ବରୁ ଦେଖିଛେ ବିଭିନ୍ନ ଗୋଦାମକୁ ସିଲ୍ ବି ସରକାରଙ୍କ ପକ୍ଷରୁ କରାଯାଇଥିଲା, କାରଣ ସେମାନେ ମଧ୍ୟ କଳାବଜାରୀ ସୃଷ୍ଟି କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏ ସମସ୍ୟାର କିଭଳି ଭାବରେ ସମାଧାନ କରାଯାଇପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଆମେ ଆଶା କରିବା ଏ ବୈଠକରୁ ସମ୍ପୂର୍ଣ୍ଣ ଭାବରେ ନିର୍ଯାସ ସାମ୍ନାକୁ ଆସୁ ଏବଂ ଖାସ କରି ଚାଷୀମାନେ ଯେଉଁଭଳି ଭାବରେ ହଇରାଣ ହେଉଛନ୍ତି ସାରକୁ ନେଇ, ତାହା ଆଗାମୀ ଦିନରେ ନ ହେଉ। ବହୁତ ବହୁତ ଧନ୍ୟବାଦ ସରୋଜ ତମାମ ସୂଚନା ପାଇଁ।